ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଟୋକିଓ ଅଲିମ୍ପିକ୍ ଟିକେଟ୍। 16 ଜଣିଆ ପୁରୁଷ ଟିମ୍ରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ମିଳିଲା ସ୍ଥାନ। କିଏ ହେବ ଟେଷ୍ଟ କ୍ରିକେଟର ବିଶ୍ୱ ବାଦଶାହ? ଇଂଲଣ୍ଡରେ Bharat New Zealand high voltage match. Kohli ଓ କେନ୍ ୱିଲିୟମସନଙ୍କ ମଧ୍ୟରେ ମହାମୁକାବିଲା। ଦୁଇ ସ୍ପିନର, ତିନି ଫାଷ୍ଟ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଜୁଲାଇ ଅଗଷ୍ଟ ସୁଦ୍ଧା ଶେଷ ବର୍ଷ ପରୀକ୍ଷା ଘୋଷଣା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପରୀକ୍ଷା କେବେ ଓ କିଭଳି ହେବ ସ୍ଥିର କରିବ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ। ଏବଂ ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରସଙ୍ଗ କାଲି ସର୍ଭେ ପରେ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୈଷୟିକ ଟିମ୍। 1500 ଏକର ଜାଗା ବୁଲି ଦେଖିଥିଲେ ଟିମ୍।